କାଁ ହେଲା, କାଁ?
ମୁଁ କହିବାର ଚାହୁଁଛି କିଛି ସ୍ପେଶାଲ। ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ, ସୋ that ମୁଁ ଜାଣିପାରିବି ଆପଣ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁ ବ୍ଲଗ୍ କରିଥିଲି, ଆଉ ସେଇଟା ବହୁତ ଜଣ ଲାଇକ୍ ବି କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। 14,000 ଭ୍ୟୁଜ୍ରେ 1200 ପାଖାପାଖି ଖଣ୍ଡେ ଲାଇକ୍ ମିଳିଯାଇଛି। Thank you so much ଆପଣମାନଙ୍କୁ। ଆଉ ମୋତେ ବହୁତ ଭଲ ଲାଗିଲା ଆପଣମାନେ ଏତେ ମୋତେ ଖୋଜୁଥିଲେ ବୋଲିକି, ତେଣୁକରି ଆଉ ଗୋଟେ ବ୍ଲଗ୍ ନେଇକି ଆସିଗଲି। ପ୍ରିଭିୟସ୍ ବ୍ଲଗ୍ରେ ଜଣେ ଭଉଣୀ କହିଥିଲେ ଯେ ତାଙ୍କ ଘରୁ ନ୍ୟୁ ଇୟର୍ ଦିନ ଚୋରି ହେଇଯାଇଥିଲା। ଜାଣିକି ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ଆମେ ଘରେ ଯାହା ବି ଜିନିଷ ରଖିଥାଉ, ସେଇଟା ସବୁ ଆମେ ପରିଶ୍ରମର, ନିଜ ମେହନତର ପଇସାରେ ଆମେ ସେଇଟା କିଣିଥାଉ। ଚୋରି ହେଇଗଲେ ବହୁତ କଷ୍ଟ ଲାଗେ। ଆମେ ତ କିଛି କରିପାରିବାନି, ଚୋର ଧରିବା କାମ ପୋଲିସର, କିନ୍ତୁ ତଥାପି ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ଯାହା ବି ଆପଣଙ୍କର ଚୋରି ହେଇଛି ଜିନିଷ ସବୁ, ସେଇଟା ଭଗବାନଙ୍କ ଦୟାରୁ ମାନେ କେଉଁଠି ନା କେଉଁଠି ଗୋଟେ ହେଇକି ଆପଣଙ୍କର କ୍ଷତିପୂରଣ ହେଇଯାଉ। ଆପଣ ମାନେ ଯାହା ବି ଲସ୍ ହେଇଛି, ସେଇଟା ଆପଣ ପୁଣି ଫେରି ପାଆନ୍ତୁ କେଉଁ ନା କେଉଁ ହିସାବରେ। ମୁଁ ସେମିତି ହିଁ ପ୍ରାର୍ଥନା କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବି ବହୁତ ସାରା ଗପ କରିବା। ଟିକେ ଟିକେ ଆପଣଙ୍କୁ ମୋର ରୋଟିନ୍ ଦେଖେଇବି। ପ୍ରିଭିୟସ୍ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି ଯେ ମୋର ସିଲଭର ପ୍ଲେ ବଟନ୍ ମୁଁ ଗୋଟେ ଜାଗାରେ ପ୍ଲେସ୍ କରିଦେଇଛି, ଆଉ ଆଜି ତାର ବ୍ୟାକଗ୍ରାଉଣ୍ଡ ବି ପୁରା ଡେକୋରେସନ୍ ରେଡ଼ି ହେଇଗଲାଣି। ଆପଣଙ୍କୁ ଦେଖେଇବି, କେମିତି ଲାଗିଲା କହିବେ। ହଁ, ଆଜି ବ୍ରେକଫାଷ୍ଟ ରୋଟିନ୍ରୁ ଆରମ୍ଭ କରିବା। ବ୍ରେକଫାଷ୍ଟରେ ମୁଁ ମୋର ଚାଟ୍ ବନାଉଛି ଆଜି, ଚନା ଚାଟ୍। ତାକୁ ମାନେ ଗ୍ୟାସ୍ରେ ଚଢ଼େଇକି ଆସିଛି, ବଏଲ୍ ହେଉଛି ସେଇଟା। କାଲି ରାତିରୁ ଅଲମୋଷ୍ଟ ରେଡ଼ି କରିଦେଇଥିଲି। ତ ବହୁତ ସାରା କାମ ବି ଅଛି, ବହୁତ ସାରା ଅନବକ୍ସିଂ ଅଛି, କିଛି ମାନେ ସ୍ପନ୍ସର ରିଭ୍ୟୁ ପାଇଁ କିଛି ପ୍ରଡ଼କ୍ଟ ଆସିଛି, ଯେଉଁଟାକି ମୋତେ ଭଲ ଲାଗିଲାନି, ତ ତାକୁ ମୁଁ ଆଜି ପ୍ୟାକିଂ ଫ୍ୟାକିଂ କରିକି ପୁଣି ପଠେଇଦେବି। ପିକଅପ୍ ଆରେଞ୍ଜ ହେଇଗଲାଣି। ମୋତେ ଭଲ ଲାଗେ, ଯେଉଁ ଜିନିଷ ମୋତେ ଭଲ ଲାଗେନି ମୁଁ ସେଇଟା ରିଭ୍ୟୁ କରେନି, ଯାହା ବି ହେଇଯାଉ। ସବୁଥର ପରି କହିବି ଯେ ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ କରିଲେ ମୋତେ ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ଗତ ବ୍ଲଗ୍ରେ କେତେ ଜଣ ଭଉଣୀ କହିଥିଲେ ଯେ ଆମେ ବହୁତ ମିସ୍ କରୁଥିଲୁ ତମ ଆବାଜ ଶୁଣିବା ପାଇଁ। କେହି ଜଣେ ଭଉଣୀ ଲେଖିଥିଲେ ଯେ ଏତେ ମିସ୍ କରୁଥିଲି କି ମୁଁ ପ୍ରିଭିୟସ୍ ବ୍ଲଗ୍ ଦେଖୁଥିଲି। ମୋତେ ଶୁଣିକି ବହୁତ ଖୁସି ଲାଗିଲା। ଆଉ କ୍ଷମା ବି ମାଗୁଛି ଯେ ମୁଁ ବ୍ଲଗ୍ରେ ଗ୍ୟାପ୍ କରିଦେଲି। ମୋତେ ବେଳେବେଳେ ଫିଲ୍ ହୁଏ ଯେ ବ୍ଲଗ୍କୁ ଏତେ ଲୋକ ପସନ୍ଦ କରୁନାହାନ୍ତି, remedy, beauty tips, health tips ଏଇଟାକୁ ପସନ୍ଦ କରୁଛନ୍ତି, ତେଣୁକରି ମୁଁ ଗ୍ୟାପ୍ କରିଦିଏ ବ୍ଲଗ୍ରେ। ମ୍ୟାକ୍ସିମମ୍ ଭଲ ରେସ୍ପନ୍ସ ମିଳେନି ବୋଲିକି ମୁଁ ଦେଉନଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ସାରା ଜିନିଷ ସେୟାର କରିବି। ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ ଆପଣମାନଙ୍କୁ ଦେବି। ତା ସହିତ ମୁଁ ବହୁତ ସାରା ଇମୋସନ୍ ରିଲେଟେଡ଼୍ ଅଛି, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଆସିଯାଇଛି କିଚେନ୍କୁ। ଏଠି ଦେଖନ୍ତୁ, ମୁଁ ଚଣା ଗରମ କରିଦେଇଥିଲି, ସେଇଟା ଗରମ ହେଇଗଲାଣି। ଗୋଟେ ସାଇଡ଼୍ରେ ମୁଁ ଚା ବି ବସେଇଛି। ପ୍ରଥମେ ମୁଁ ଚାଟ୍କୁ ସର୍ଭ କରିନେବି, ତାପରେ ଚା ନେଇକି ଦେଇଦେବି। ମୁଁ କ'ଣ କରିବି, ଚଣା ଅଛି, ଚଣାରେ ମୁଢ଼ି ମିକ୍ସଚର୍ ଗୋଳେଇକି ଖାଇବି, କାହିଁକିନା ଗୋଟେ ହିଁ ପ୍ଲେଟ୍ ଚାଟ୍ ହେବ, ତ ସେଥିରେ ମୁଢ଼ି ମିକ୍ସଚର୍ ଅଳ୍ପ ଟିକେ ଗୋଳେଇକି ଖାଇବି। ହଁ, ଆକ୍ଚୁଆଲି ପାପଡ଼ି କରିଥାଏ ସବୁବେଳେ ମୁଁ ଚାଟ୍ରେ, ଆପଣ ଦେଖିଥିବେ, କିନ୍ତୁ ମୋ ପାଖରେ ପାପଡ଼ି ନଥିଲା ବୋଲିକି ଆଜି ମିକ୍ସଚର୍ରେ କାମ ଚଳା କରିବି।
A few moments later.
ଜାନି ପକାଲ, ଟୁଟିଗଲା। ରିମୋଟ ନା ପଡ଼ି ଦିଆ, ଚିନ୍ତା ନାଇଁ କର। दोस्तों, ये କିଛି ନା ଦିଶବାର। କ୍ୟାମେରା ସ୍କ୍ରିନ୍ ପୁରା ବ୍ଲରି ଦିଶୁଛେ, ହେ ବ୍ୟାକ୍ ସାଇଡ୍ ବି ବ୍ଲରି ଦିଶୁଛେ, ତୁମେ ବି ବ୍ଲରି ଦିଶୁଛ ଆଉ ଦୂର ଦିଶୁଛ ତୁମେ। मैं कहाँ हूँ? ମୋର ପାଣି ବୋଟଲ ବି ଟୁଟୁ ଦିଶୁଛେ। ଡବଲ ଭିଜନ ବାଲା ଚଷମା है क्या ଏଟା? लेकिन ତ ତମେ 5000 ଦେଇକିନା ଡବଲ ଭିଜନ ତ ଘିନି ନା ପାର କେତେବେଲେ ବି।
କେତେ ଦେଇକରି କିଣି ପାରମୁ?
ଡବଲ ଭିଜନ ଶସ୍ତାରେ ମିଳିଯିବା।
ହୁଁ।
ତ ଚଷମା ପିନ୍ଧମି ଲେକିନ୍ ଏନ୍ତା ଦେଖମି କି ଚଷମାରେ କିଛି ନ ଦିଶବାର ବୋଲେ ଏନ୍ତା ମୁଁ ଦେଖମି। ନା ନା, ମୁଇଁ ପିନ୍ଧିବି।
ଖରାପ। ଆରେ ଜବରଦସ୍ତି ଖରାପ କରବା।
ମତେ ବାପା ଛୁଆ ବେଲେ ମତେ ସବୁବେଳେ କହୁଥିଲେ କି ତୁମର ଚଷମା ନାଇଁ ପିନ୍ଧ, ନାଇଁ ପିନ୍ଧ, ତୋର ଆଖି ଖରାପ ହେଇଯିବ। ଏନ୍ତା କାଣା ହେଇଆସି 5 ମିନିଟ୍ ଚଷମା ପିନ୍ଧିଲେ?
କେନ୍ତା ହଉଛି ତମର?
ନା ଦିଶବାର, ଲେକିନ୍ ଏନ୍ତା କଲେ ସବୁ ଦିଶୁଛେ ନା।
It's not good.
ଏନ୍ତା ଲାଗୁଛି କି ମୁଇଁ ଶୋଇକରି ଉଠିଛି, ମୋର ଆଖି ମଇଳା ମଇଳା ହେଇଯାଇଛି।
ଦିଅ।
ନାଇଁ ବଗା।
ନାଇଁ ଦେଖ।
ଆଖି ବନ୍ଦ କରିଦେମି, ଚଷମା ପିନ୍ଧିକିରି ଆଖି ବନ୍ଦ କରିଦେମି।
ଆଖି ଏତ୍କି ବଢିଆ ଅଛି ତୁମର, କାଇଁ ସୋଚି ହେଲେ ଏଟା?
ମୋର ଭିଉଅର୍ସ ମାନେ ସବୁ ଶୁନି ପକାଲେ।
ଦେଖ ତ ଆଁଖ କେନ୍ତା କରୁ, ନାଇଁ କର, କାଇଁ ସୋଚ।
ତୁମେ ତ କହିଥିଲ ମୋର ଭିଡ଼ିଓ କେ ଆସିବ ବୋଲିକିନା। କିଛି ସ୍ପେଶାଲ ଲଞ୍ଚ କରିବାର ଚାହୁଁଛ କେଁ?
ହେଲା। ଅବେଡ଼ି। ହେଲା କାମ।
ମୁଁ କହିବାର ଚାହୁଁଛ, କିଛି ସ୍ପେଶାଲ ଲଞ୍ଚ କରିବାର ଚାହୁଁଛ କେଁ?
ହଁ।
ପରେଶାନ କରୁଛ। କିଛି ସ୍ପେଶାଲ ଲଞ୍ଚ କରିବାର ଚାହୁଁଛ କେଁ?
ହଁ।
କାଣା ଫେର୍ ନାଇଁ କହିବ କି ସ୍ପେଶାଲ ନାଇଁ ଦେଲୁ ବୋଲି କରି।
ହଁ, ଚାଲ ଦେ ବନା, ସ୍ପେଶାଲ ବନା। ଏବା ତୋର ସାଙ୍ଗେ ଡମ୍ବାଲିଷ୍ଟିକ ଭାଓଲେନ୍ସ।
କାଣା କାଣା ଖାଇବାର ଚାହୁଁଛ କହି ତ ଦିଅ।
ଡମ୍ବାଲିଷ୍ଟିକ ଭାଓଲେନ୍ସ।
ମୁଇଁ ଏଟା ମିଷ୍ଟେକ୍ରେ ଡୋମେଷ୍ଟିକ୍ ଡମ୍ବାଲିଷ୍ଟିକ୍ କହିଦେଇଥିଲି। ମୁଇଁ ବହୁତଟା କଥା ମୋର ମାଇଣ୍ଡରେ ଚାଲୁଛି, ସେଟା ମିଷ୍ଟେକ୍ କହିଦେସି। ମତେ କହ, ତୁମେ ଏଇଟା ଖାଇବ? ପୁରୀ ଖାଇବ? ପୁରୀ, ପୁରୀ ଗୋବି ଆଳୁ ତରକାରୀ।
କାଁ ବୋଲଛେ?
ଖାଇବ କାଁ କିଛି ସ୍ପେଶାଲ?
ଖାଇମି। ଖିଲ।
କାଣା ଖାଇବ?
ଯାହା ଖିଲଉଛ ଖିଲ ଆଜି।
ତ ମୁଁ ଆସିଯାଇଛି କିଚେନକୁ। ଆଜି ପୁରୀ, ଆଳୁ, କୋବି ଆଉ ମଟର ତରକାରୀ ବନେଇବି। ମୋତେ ଆଜି ଭାତ ଖାଇବା ପାଇଁ ଇଚ୍ଛା ହେଉନି, ଥଣ୍ଡା ଲାଗୁଛି। ବେଳେବେଳେ କିଚେନକୁ ଆସିଲେ ଟିକେ ଗରମ ଲାଗୁଛି, ତ ସେଥିପାଇଁ ମୁଁ ଟିକେ ବାହାନାବାଜି କରୁଥିଲି। କାଲିର ଟିକେ ଅଳ୍ପ ଟିକେ ଅରୁଆ ଭାତ ଅଛି ଆଉ ଗୋଟେ ଗିନା ଡାଲି ଅଛି, ତାକୁ ଗରମ କରିକି ହବିଙ୍କୁ ଦେଇଦେବି। ତା ସହିତ ପୁରୀ ତରକାରୀ ବି ଦେବି। ଆକ୍ଚୁଆଲି ହବି ଫ୍ରିଜ୍ରେ ଯଦି ଭାତ ଡାଲି କିଛି ବି ଅଛି ତାକୁ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ମୁଁ ଗରମ କରିକି ଆଜି କାମ ଚଳା ଦେଇଦେବି। ଯଦି ଭିଡ଼ିଓ ସେ ଦେଖିବେ ଜାଣିଦେବେ। ତ ଅଳ୍ପ ଟିକେ ସେ ଭାତ ଖାଇବେ ଆଉ ମୁଁ ଖାଇବି ପୁରୀ ତରକାରୀ। ମୋତେ ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ଭାବୁଛି ଟିକେ ସୁଜି ହଲਵਾ ବନେଇଦେବି ଚିନିର। ଦେଖାଯାଉ ବନଉଛି କି ନାହିଁ। ତ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ମୁଁ ଫୁଲକୋବିକୁ ସବୁବେଳେ ଉଷୁମ ପାଣିରେ ହଳଦୀ ଲୁଣ ଦେଇକି ପକାଏ, କିନ୍ତୁ ମୁଁ ଭୁଲି ଯାଇଥିଲି। ଆଳୁ କାଟି ନେଇଛି, ମଟର ବି ସେଇଥିରେ ଦେଇଦେଇଛି। ତାକୁ ଅଳ୍ପ ଟିକେ ଗରମ କରିଦେବି ପାଣିଟା, ଅଳ୍ପ ଟିକେ, ଯେମିତି ସିଝିବନି। ତାପରେ ତାକୁ ବ୍ୟବହାର କରିବି ତରକାରୀରେ। ଗୋଟେ ସାଇଡ଼୍ରେ ମୁଁ ପ୍ରେସର୍ କୁକର୍ ଗରମ କରିଦେବି ଆଉ ମସଲା ବି ମୋର ବଟା ହେଇଛି। ଦେଖନ୍ତୁ, ଏଠି ମସଲା କଷିବା ଆରମ୍ଭ କରିଦେଲି। ଗୋଟେ ଫୋନ୍ ଆସିଥିଲା, ଫୋନ୍ରେ ଗପ କରି କରି ଭିଡ଼ିଓ ସୁଟ୍ କରିପାରିଲିନି। ତ ମସଲାରେ ମୁଁ ପିଆଜ ରସୁଣ ସବୁ କରିଛି। ଏମିତି କିଛି ନାହିଁ କି ଏକାଦଶୀ ବୋଲିକି ମୁଁ କରିନି। ଆପଣଙ୍କର ସେଠି ଏକାଦଶୀ ଆପଣ କରନ୍ତି ନା ନାହିଁ ଜଣେଇବେ। ଆମର ତ କରୁ, ମୁଁ ତ କରିନି। ତ ଡାଲଚିନି ପାଉଡ଼ର ଟିକେ ଅଳ୍ପ ଟିକେ ପକାଇ ଦେଇକି କଲର୍ ବି ଭଲ ଆସିବ, କାଶ୍ମୀରୀ ଲାଲ ମିର୍ଚ ବି ପକାଇଦେଲି। ତାକୁ ଭଲ ଭାବରେ କଷି ନେଉଛି। ସମସ୍ତେ ଫୁଲକୋବି ତରକାରୀ ଜାଣିଛନ୍ତି। ମୁଁ ଯଦି ଫୁଲକୋବି ତରକାରୀର ରେସିପି ବତେଇବି, ଆପଣମାନେ ବୋର୍ ହେଇଯିବେ ବୋଲି ଭାବୁଛି ମୁଁ। ଏଇଠି ଦେଖନ୍ତୁ, ମୋର ପୁରା ଲଜିଜ୍ ଆଳୁ କୋବି ମଟର ତରକାରୀ ପୁରା ରେଡ଼ି ହେଇଗଲା। ଏବେ ପୁରୀ ତକ ବନେଇ ନେବି, ତାପରେ ମୁଁ ଖାଇବା ପାଇଁ ଦେବି। ମୁଁ ନା ଭାବିଥିଲି ଯେ ଫ୍ରିଜ୍ରେ ଭାତ ଅଛି ବୋଲିକି, କିନ୍ତୁ ନଥିଲା। ତ ତେଣୁକରି ମୋତେ ଅଳ୍ପ ଟିକେ ଭାତ ବନେଇବା ପାଇଁ ପଡ଼ିଲା ତାଙ୍କ ପାଇଁ, କାହିଁକିନା ଲଞ୍ଚରେ ଭାତ ନ ଖାଇଲେ ତାଙ୍କର ମୁଣ୍ଡ ବ୍ୟଥା ହୁଏ। ତ ମୁଁ ଭାତ ଇଏ କରିଦେଉଛି। ଡାଲିଟାକୁ ଦେଖନ୍ତୁ ଗରମ କରିଦେଉଛି। ବେଳେବେଳେ ପୁରୀ ତକ ଭଲ ଭାବରେ ଫୁଲୁଛି, ବେଳେବେଳେ ଫୁଲୁନି, ତେଲର ଟେମ୍ପରେଚର୍ ଉପରେ ଡିପେଣ୍ଡ କରୁଛି। ତ ଜଲ୍ଦି ଜଲ୍ଦି ଛାଣି ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ଲେଟ୍ ହେଇଗଲାଣି ଲଞ୍ଚ ବନଉ ବନଉ, ତ ମୁଁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବି ମଧ୍ୟ ଦେଇଦେବି। ଏଇଟା ଦେଖନ୍ତୁ, ଲଞ୍ଚ ଥାଳି ହବିଙ୍କର ରେଡ଼ି କରିଦେଲି। ପୁରୀ ଦେଇଛି, ତରକାରୀ ଦେଇଛି, ଆଚାର ଦେଇଛି। ସେ ପୁରୀ ସହିତ ଆଚାର ଭଲ ପାଆନ୍ତି। ଆଚାର ଆଉ ଡାଲି ଯେଉଁ ଥିଲା ଗରମ କରିଦେଇଛି। ଭାତ ତ ଏବେ ହିଁ କଲି।
ହାଇ, ଆସିଗଲି ମୁଁ। ମୁଁ ନା ଆକ୍ଚୁଆଲି ମୋତେ ଗୋଟେ କଲ୍ ଆସିଥିଲା, ତ ସେଠି ସେମାନେ କହିଲେ ଯେ ଗୋଟେ ଭିଡ଼ିଓ ସୁଟ୍ କରିକି ଦେବା ପାଇଁ, ତ ମୋତେ ସାଙ୍ଗେ ସାଙ୍ଗେ ଟିକେ ରେଡ଼ି ହେବାକୁ ପଡ଼ିବ। ତ ଆଜିର ବ୍ଲଗ୍ ଏଠି ବନ୍ଦ କରିଦେବି। ହଁ, ମୁଁ କହୁଥିଲି ନା ରିଭ୍ୟୁ ପାଇଁ କିଛି ଶାଢ଼ୀ ଆସିଛି ରିଭ୍ୟୁ କରିବା ପାଇଁ, କିନ୍ତୁ ଦେଖନ୍ତୁ କଲର୍ଟା ବହୁତ ବଢ଼ିଆ ହେଇଛି। ମୋତେ ରେଡ଼୍ କଲର୍, ଏଥିରେ ଟିକେ ପିଙ୍କ ଦେଖାଯାଉଛି। ମୋତେ ଆକ୍ଚୁଆଲି ମୋ ରେଡ଼୍ ମୋର ହେଉଛି ଫେଭରାଇଟ୍ କଲର୍, ବଟ୍ ଏଇଟା ଟିକେ ମୋତେ ଭଲ ଲାଗୁନି। ୟାର ଯେଉଁ ଏମ୍ବ୍ରଏଡ଼ରୀ ଦେଖନ୍ତୁ, ଏମ୍ବ୍ରଏଡ଼ରୀ ଭଲ ଅଛି, ଚଳିବ, କିନ୍ତୁ ୟାର ଯେଉଁ ମଟେରିଆଲଟା ଏତେ ଭଲ ନାହିଁ। ମାନେ କ'ଣ ଗୋଟେ ମଟେରିଆଲ ମୁଁ କହିପାରିବିନି, ପିନ୍ଧିଲେ ଟିକେ ଏଇଟା ଚିପ୍ ଲାଗୁଛି, ଆଉ ତାର ପ୍ରାଇସ୍କୁ ଦେଖିଲେ ଏତେ ଭଲ ଲାଗୁନି। ତ ମୋତେ ଏଇଟା ବାଧ୍ୟ ହେଇକି ଏମିତି ଆହୁରି 5 ଖଣ୍ଡ ଶାଢ଼ୀ ଆସିଛି, ମୁଁ ତାକୁ ରିଟର୍ଣ୍ଣ କରିଦେବି। ମୋତେ ରେଡ଼୍ ତ ବହୁତ ଭଲ ଲାଗେ। ୟାର ବ୍ଲାଉଜଟା ମୁଁ ଭାବୁଥିଲି ୟାର ବ୍ଲାଉଜଟା ମାନେ କାମ ହେଇଥିବ, କିନ୍ତୁ ଏଇଟା ପୁରା ପ୍ଲେନ୍ ଅଛି, ମୋତେ ଏତେ ଭଲ ଲାଗିଲାନି, ତ ରିଟର୍ଣ୍ଣ କରିଦେଉଛି। କିନ୍ତୁ ଦେଖନ୍ତୁ, ମୋ ପାଖରେ ପିଓର ରେଡ଼୍ ଶାଢ଼ୀ ବି ଜମାରୁ ନାହିଁ। ଗୋଟେ ରେଡ଼୍ ଶାଢ଼ୀ ଅଛି ଯେଉଁଟାକି ହାଫ୍ ହାଫ୍ ଅଛି, ତ ମୁଁ ଗୋଟେ ରେଡ଼୍ ଶାଢ଼ୀ ହିଁ ଖୋଜୁଥିଲି, ମୋତେ ଏଇଟା ଭଲ ଲାଗିଲାନି, ସେଥିପାଇଁ ରିଟର୍ଣ୍ଣ କରିଦେବି। ଆଉ ଯଦି ଭଲ ଲାଗିଥାନ୍ତା ମୁଁ ଏଇଟା ପୁରା ପିନ୍ଧିକି ଆପଣଙ୍କୁ ୟାର ରିଭ୍ୟୁ କରିକି ଦେଇଥାନ୍ତି। ତ ଇଏ ତ ଗଲା ଶାଢ଼ୀର କଥା। ଯେମିତିକି ଆପଣମାନେ ଟାଇଟଲ୍ରେ ପଢ଼ିଲେ, ମୋତେ ପ୍ରିଭିୟସ୍ ବ୍ଲଗ୍ରେ ଜଣେ ଭଉଣୀ ପଚାରିଥିଲେ ଯେ ଦିଦି ବେବି ପ୍ଲାନିଂ କେବେ କରୁଛ ବୋଲିକି। ଆଚ୍ଛା, ତା ପୂର୍ବରୁ ମୁଁ ଆପଣଙ୍କୁ ମୋର ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଡେକୋରେସନ୍ କରିଛି ତାକୁ ଟିକେ ଦେଖେଇଦେବି। ମୋତେ ଟିକେ ଭଲ ବ୍ୟାକଗ୍ରାଉଣ୍ଡ ଦରକାର ଥିଲା, ଆଉ ସିଲଭର ପ୍ଲେ ବଟନ୍ ଆସିଗଲା, ତ ତା ସହିତ ମୁଁ ଟିକେ ଭଲସେ ଟିକେ ସଜେଇକି ରଖିବା ପାଇଁ ଚାହୁଁଥିଲି। ଟିକେ କେମିତି ଦେଖାଯାଉଛି କହିଦିଅନ୍ତୁ, ତାପରେ ଆମେ ପୁଣି କଥା ହେବା। ତ ଏଇଟା ହେଉଛି ମୋର ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ମୁଁ ଆର୍ଟିଫିସିଆଲ ମନି ପ୍ଲାଣ୍ଟ ଏମିତି ଲଗେଇଛି, 6ଟି ଷ୍ଟ୍ରିଙ୍ଗ ଥିଲା, 6 ଫୁଟର ଥିଲା, ଆଉ ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ୟା ମଝିରେ ମୁଁ ଲାଇଟ୍ ବି ଲଗେଇବି, କିନ୍ତୁ କିଛି ଦିନ ପରେ ଲଗେଇବି, ଏବେ ଲଗେଇବିନି, ଟିକେ ସମୟ ଲାଗିବ ୟାକୁ ଆରେଞ୍ଜ କରିବା ପାଇଁ। କେମିତି ଲାଗିଲା କହିବେ, ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଭଲ ଲାଗିଥିବ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ। ମୁଁ ଏଇଟା କହୁଥିଲି, ପ୍ରିଭିୟସ୍ ବ୍ଲଗ୍ରେ ଜଣେ ଭଉଣୀ କହିଥିଲେ ଯେ ଦିଦି ବେବି ପ୍ଲାନିଂ କେବେ କରୁଛ? ଆଜି କ୍ୟାମେରା ସାମ୍ନାରେ ଅନେଷ୍ଟଲି ସ୍ପିକିଂ, ବାହାଘରକୁ ଆମର ମାର୍ଚ୍ଚରେ 5 ବର୍ଷ ହେଇଯିବ। ଅବଭିୟସଲି 2 ବର୍ଷ ପରେ ସମସ୍ତେ ପ୍ଲାନିଂ କରନ୍ତି, ଆମର ବି ସେମିତି କିଛି ପ୍ଲାନ୍ ଥିଲା। କିନ୍ତୁ ଯେମିତିକି ମୁଁ ଗୋଟେ Q&A ବ୍ଲଗ୍ରେ କହିଥିଲି ଯେ a baby is a blessing for those who are ready for it. ଆମେ ଭାବିଥିଲୁ କି ଆମେ ଏଇ ଇୟର୍ସ ମାନେ ଲାଷ୍ଟ ଇୟର୍ ଆମେ ପ୍ଲାନ୍ କରିବୁ ବୋଲି ଭାବିଥିଲୁ, କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ଆସିଲା। ପ୍ରୋବ୍ଲେମ୍ ମାନେ ହେଲ୍ଥ ଇସ୍ୟୁଜ୍ ନାହିଁ, ବହୁତ ସାରା ରେସ୍ପନ୍ସିବିଲିଟି ଅଛି, ବହୁତ ସାରା ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମୁଁ କ୍ୟାମେରାରେ ମାନେ ସୋସିଆଲ୍ ମିଡ଼ିଆରେ ସେୟାର କରିପାରିବିନି। ତ ଆମେ ପୁଣି ଭାବିଲୁ କି ଏଇ 2021ରେ ପ୍ଲାନ୍ କରିବୁ, କିନ୍ତୁ ଯେତିକି ଜଣାପଡ଼ୁଛି ଏଇ ବର୍ଷ ବି ଆମେ ପ୍ଲାନ୍ କରିପାରିବୁ ନାହିଁ, ପୁରା 99% ସିଓର। ତ ମୁଁ ଜାଣିଛି 5 ବର୍ଷ ହେଇଗଲା ପରେ ସମସ୍ତଙ୍କୁ ମାନେ ସମସ୍ତେ ଖୋଜିବେ ଯେ ଆମ ମାନେ ମୋ ବ୍ଲଗ୍ରେ, ଆମ ଯେଉଁ ଓଡ଼ିଆ ବ୍ଲଗର ଝୁନୁ ଫ୍ୟାମିଲିରେ କିଛି ଗୋଟେ ନୂଆ ଆପଣମାନେ ଦେଖିବା ପାଇଁ ପସନ୍ଦ କରିବେ। ସେଇଟା ପ୍ରେଗନେନ୍ସି ହଉ, ବେବି ପ୍ଲାନିଂ ହଉ, ଆଉ ବି କିଛି ହଉ କି ମାନେ ଆଉ ବି ଯାହା ବି ଆପଣ ବହୁତ ସାରା ଦେଖୁଥିବେ, ତ ସେଇ ହିସାବରେ ଆପଣ ନୂଆ ହିଁ ଖୋଜୁଥିବେ। କିନ୍ତୁ ସ୍ୟାଡେଷ୍ଟ ପାର୍ଟ is that ଆମେ ପ୍ଲାନ୍ କରିପାରିବୁ ନାହିଁ ଏ ବର୍ଷ। ଆମେ ଜାଣିନୁ, ଇଭିନ୍ ଏଇଟା ଭାବିକି ବି ଡର ଲାଗୁଛି ଆହୁରି ଲେଟ୍ ହେବ, ଲେଟ୍ ହେଲେ କ'ଣ ଅସୁବିଧା ହେଇପାରେ, ହେଲ୍ଥ ଇସ୍ୟୁଜ୍ ଆସିପାରେ, ସେଇ କଥା ଭାବିକି ବହୁତ ଡର ବି ଲାଗେ। କିନ୍ତୁ କ'ଣ କରିବା, ନିଜ ପ୍ଲାନିଂ ହିସାବରେ ଜୀବନ ତ ଚାଲେନି, ଭଗବାନ ଯେଉଁଟା ପ୍ଲାନ୍ କରିଥିବେ ସେଇଟା ହିଁ ହେବ। ତ ଦେଖାଯାଉ। ମୁଁ ବହୁତ ଜିନିଷ ଏମିତି ଅଛି ଯେଉଁଟାକି କ୍ୟାମେରା ସାମ୍ନାରେ ମୁଁ ସେୟାର କରିପାରେନି, ଆଉ ମୋତେ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ସେଇଥିପାଇଁ ଫେସ୍ କରିବାକୁ ପଡ଼ୁଛି। ମୁଁ ଭାବୁଛି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଡିଟେଲ୍ସରେ ବତେଇବି। ତ ଏତିକି ହିଁ କହିବି ଯେ ମାନେ ପ୍ଲାନିଂ ନାହିଁ ଏବେ, ଆମେ ଜାଣିନୁ ବି ଆମେ କେବେ ପ୍ଲାନ୍ କରିବୁ, କାହିଁକିନା ସିଚୁଏସନ୍ ଆମ ହାତରେ ନାହିଁ। ବହୁତ ସାରା କ୍ୟାମେରା ପଛରେ ଲାଇଫ୍ଟା କିଛି ଅଲଗା ଅଛି, ମାନେ କି ଆପଣମାନେ ଇମାଜିନ୍ ବି କରିନଥିବେ। ତ that's all. ମୁଁ ଏଇ ବିଷୟରେ କଥା ହେବାକୁ ଜମାରୁ ପସନ୍ଦ କରେନି, ମୋତେ ଭଲ ଲାଗେନି। ଆପଣମାନେ ଜାଣିଥିବେ ଯାହା ଲାଇଫ୍ରେ ଯେଉଁ ଜିନିଷର ଟ୍ରବୁଲ୍ ଥାଏ, ଯେଉଁ ଜିନିଷରେ କିଛି ଅସୁବିଧା ଥାଏ, ସେଇ ବିଷୟରେ ଲୋକେ ପଚାରିଦେଲେ କି ଡିସ୍କସନ୍ କଲେ ଟିକେ ଭଲ ଲାଗେନି। ଆପଣମାନେ ମାନେ ଏମିତି ଲାଗେ କି ସାମ୍ନାବାଲା ଇଣ୍ଟେନ୍ସନାଲି ପଚାରୁଛି ବୋଲିକି। ମୁଁ କିନ୍ତୁ ଜାଣିଛି ସେ ଭଉଣୀ ସେମିତି ଇଣ୍ଟେନ୍ସନାଲି ପଚାରି ନାହାନ୍ତି, ସେ ତ କେତେ ଖୁସି ହେଇକି ପଚାରୁଥିଲେ। ତ ସେତିକି, ଆଉ କହିବିନି। ତ ଆଜିର ବ୍ଲଗ୍ ମୁଁ ଏଇଠି ବନ୍ଦ କରିଦେଉଛି। ମୁଁ ଟିକେ ଭିଡ଼ିଓ ଗୋଟେ ସୁଟ୍ କରିକି ମୋତେ ଗୋଟେ ବ୍ରାଣ୍ଡ ପାଇଁ ପଠେଇବାର ଅଛି, ସେ ଦେଖିବେ।
ତ ଦେଖାଯାଉ, ସେଇଟା ତାଙ୍କୁ ଟିକେ ଆଜି ସମୟ ଲାଗିଯିବ ପୁରା ଦିନ। ମୁଁ ଭାବିଥିଲି ଆହୁରି ଆପଣଙ୍କ ସହିତ ଗପ କରିକି ଆଉ ଟିକେ ବ୍ଲଗ୍ ଲମ୍ବା କରିଥାନ୍ତି, କିନ୍ତୁ ହେଇପାରିଲାନି। ମୁଁ ପୁଣି ଶୀଘ୍ର ବ୍ଲଗ୍ ନେଇକି ଆସିବି। ତ ଆଜି ପାଇଁ ଏତିକି। ଭିଡ଼ିଓ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ବଡ଼ମାନଙ୍କୁ କହିବି ମୋ ଉପରେ ଆଶୀର୍ବାଦ ରଖିଥିବେ ସବୁବେଳେ, ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆପଣ ଏମିତି ଭଲ ପାଇବା ମଧ୍ୟ ରଖିଥାନ୍ତୁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଦେଲେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।